ଏମିତିକି ହୁଏ, ଯେଉଁମାନଙ୍କୁ ମୁଁ ହୋପ୍ ରଖିନଥିବି ଯେ ଏଇ ଲୋକଟା ମୋତେ ହେଲ୍ପ କରିବ, ତାଙ୍କଠୁ ମୋତେ ସବୁବେଳେ ସପୋର୍ଟ ମିଳିଛି। ବଟ୍ ଯେଉଁମାନଙ୍କ ପାଇଁ ମୁଁ ମାଗଣା କାମ କରିଛି, ବିନା ପେମେଣ୍ଟରେ କାମ କରିଛି, ମାନେ କାମକୁ ଡାକିଲା ବେଳେ ବହୁତ ସୁନ୍ଦର କଥା କହି ଡାକି ନେଇଯିବେ କି ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ ଆଉ ତୁ କାମ କର, ତୋର କିଛି କାମ ଆସିଲେ ଆମେ ବି ହେଲ୍ପ କରିବୁ, ଏମିତି କହିକି ନିଅନ୍ତି, କାମ କରନ୍ତି, ପେମେଣ୍ଟ କରନ୍ତିନି। ବଟ୍ କାଲି ମୋର କିଛି ହେଲ୍ପ ଦରକାର ହେଲେ ସେମାନେ ମୋତେ ହେଲ୍ପ କରନ୍ତିନି। ନାଇଁ, ବିନା ପେମେଣ୍ଟରେ କାମ କରି ଏଇଟା ତ କେବେ ଭାବିନି ଯେ ନାଇଁ, ମୁଁ ଆଗକୁ କାମ କରିବିନି। ବଟ୍ ଟିକେ ଖରାପ ଲାଗେ, କାହିଁକିନା ହଁ, ନିଅନ୍ତି, ପେମେଣ୍ଟ ବି କୁହନ୍ତି, ତାପରେ ପେମେଣ୍ଟ ଆସିନି, ସେ ପଠେଇଦେବେ, କାଲି ଭିତରେ ପଠେଇ ଦେଉଛୁ। ତ ମାଗିଲେ ଜଣକୁ କେତେ ମାଗିପାରିବା? ଥରେ ଦୁଇଥର ମାଗିବା। ମୁଁ ଯେଉଁଠି ବି କାମ କରୁଛି, ମୋର ଯେତିକି କଷ୍ଟ୍ୟୁମ୍ ମୁଁ ୟୁଜ୍ କରୁଛି, ମୋର ତା ବଜେଟଟା ଉଠିଯାଉ। କାହିଁକିନା ଆମେ ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛେ, ହଁ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛେ, ତ ଆମକୁ ଗୋଟେ କଷ୍ଟ୍ୟୁମ୍ 10 ଥର ପିନ୍ଧି ହେବନି। ସେମିତି ବଜେଟ୍ ସମସ୍ତଙ୍କର ସେମ୍ ନଥାଏ। ୟୁଟ୍ୟୁବରେ ଦେଖିବାକୁ ଗଲେ 2003 ଭିତରେ ତ ବଜେଟ୍ ରୁହେ ସମସ୍ତଙ୍କର, ଦେଖିକି ଯାହା ହିସାବରେ ଯିଏ ଯାହା ଦିଅନ୍ତି ପର୍ ଡେ ହିସାବରେ। ଅଲଗା ଜାଗାକୁ କାମକୁ ଯାଏ, ମୁଁ ସେଇଠି ଯାଇଥାଏ ଆର୍ଟିଷ୍ଟ ହିସାବରେ, ସେଠିକି ଆଉ ଜଣେ ଆସିଥାନ୍ତି ଯେଉଁ ଯିଏକି ମୋ ଲେବୁଲ୍ର ହେଇଥିବ, ସିଏ ବି ଭାଇରାଲ୍ ଅଛନ୍ତି, ମୁଁ ଭାଇରାଲ୍ ଅଛି। ତ ସେଇ ଜାଗାରେ ତାପରେ ନେକ୍ସଟ ଟାଇମ୍ ମୋତେ କାମ ମିଳେନି, ମୋତେ ଡାକନ୍ତି। ଏବେ ବି କହୁଛନ୍ତି, ହଁ, ଜବ୍ କର, କିଛି ପଇସା ଇନକମ୍ ହେବ, ସେଭିଙ୍ଗ ହେବ, ଏଇଠି କ'ଣ ମିଳୁଛି? ଏଇଟା ସମସ୍ତେ କୁହନ୍ତି, ଫ୍ୟାମିଲି ହଉ, ରିଲେଟିଭ୍ସ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ ବି କେତେ ଜଣ ଏମିତି ଭଲ ସଜେସନ୍ ଦିଅନ୍ତି କି କମ୍ପିଟିସନ୍ଟା ନିହାତି ଭାବରେ ଅଛି।
ମାନେ ଟିମ୍ କମ୍ପିଟିସନ୍ ହୁଏ?
ମାନେ ଟିମ୍ ଭିତରେ ନୁହେଁ, ଗୋଟେ ଟିମ୍ ସହିତ ଆଉ ଗୋଟେ ଟିମ୍ର ନିହାତି ଭାବରେ କମ୍ପିଟ୍ ହୁଏ।
ହଁ, ସେଇଟା ହିଁ ମୁଁ ପଚାରୁଛି।
ସେଇଟା ନିହାତି ହୁଏ, ହଁ, ନିହାତି ହୁଏ। ତମେ ଯଦି ଆଜି ଗୋଟେ ଭଲ କନସେପ୍ଟ କରି ପକେଇଥିବ, କାଲି ଦେଖିବ ନେକ୍ସଟ କାହା ଚ୍ୟାନେଲ୍ ଗୋଟେ ସେଇଟା ପଡ଼ିଥିବ। ମୁଁ ନିଜେ କହିବି, ମାନେ ଆମ ଟିମ୍ରେ ମୁଁ ଯେଉଁ କାମ କରେ, ସେଇ କାମ ତ ମୁଁ ତାପରେ ଦେଖେ ଅଲଗା ଟିମ୍ରେ। ମୁଁ ବହୁତ ନିଜେ, ହଁ, ସେଇ କଣ୍ଟେଣ୍ଟର ନାମ ବି ସେମ୍ ଥିବ, ନହେଲେ କିଛି ଡାଇଲଗ୍ ସେମ୍ ଥିବ।
ୟୁଟ୍ୟୁବରେ ଆମେ ଦେଖୁଥିବା ଭାଉଜଙ୍କର ସ୍ୱାମୀ ଅଛନ୍ତି, ମୀରା ମ୍ୟାଡ଼ାମଙ୍କର କେହି ବୟଫ୍ରେଣ୍ଡ ଅଛନ୍ତି ୟା ସିଙ୍ଗଲ ଅଛନ୍ତି ଆପଣ?
ଏଟାକୁ ଆମେ ସ୍କିପ୍ କରିଦେବା।
ଓକେ, ଲାଇଫରୁ ସ୍କିପ୍ କରିଦେବା, କ୍ୱେଶ୍ଚିନ୍ ହିଁ ସ୍କିପ୍ କରିଦେବା?
ନାଇଁ, ଲାଇଫରୁ।
ଲାଇଫରୁ ସ୍କିପ୍ କରିଦେବା। କେହି ନାହାନ୍ତି ସେମିତି?
ଅଛନ୍ତି କହିବିନି କି ନାହାନ୍ତି କହିବିନି। ମାନେ ମୁଁ ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିଛି, ତମକୁ ଏଇନେ ତମେ ଆସିଲ, ଭଲ କଥା ହେଲ, ତମ ସହିତ ମିଶିଗଲି, ତମେ ଯାହା କହିଲ ମୁଁ ଶୁଣିବି, ତମ ପାଇଁ ମୁଁ ସବୁ ବି କିଛି କରିଦେବି। କିନ୍ତୁ ଦେଖିଲାକୁ ତମେ ଉପରେ ଗୋଟେ ରୂପ ଥିବ, ଭିତରେ ଗୋଟେ ରୂପ। ତ ଫ୍ରେଣ୍ଡସିପ୍ରେ ହିଁ ବେଶୀ ଧୋକା ମିଳେ। ଧୋକାଟା ନୁହେଁ ଯେ ପର୍ଟିକୁଲାର ଆମେ କାହାକୁ ଲଭ୍ କଲେ ଧୋକା ଖାଇଲେ, ଧୋକା ସବୁ ଜାଗାରେ ଆଜି ଡେଟ୍ରେ ମିଳୁଛି, ଆଉ ବେଶୀ ଧୋକା ଅନଲାଇନ୍। ମୋତେ ଯଦି ଚାନ୍ସ ମିଳିବ, ତାହେଲେ ମୋର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି।
ମ୍ୟାମ୍, ୟା ପରେ ଯେତେବେଳେ ଆପଣ କୌଣସି ଭିଡ଼ିଓ କରନ୍ତି କିମ୍ବା ଯାହା ବି ହଉ, ସପୋର୍ଟ ଘରୁ ମିଳୁ କି ନ ମିଳୁ, ଆପଣଙ୍କର ଗୋଟେ ପର୍ସନାଲ୍ ସପୋର୍ଟର ଜଣେ ଥାଏ। ଆପଣଙ୍କୁ କିଏ ସପୋର୍ଟ କରିଛି ଏସବୁରେ, ବହୁତ କିଛି ସପୋର୍ଟ କରିଛି ଯେ ତୁ ଯା, ଯାହା ବି ହେଇଯାଉ ମୁଁ ତୋର ସାଥ ଦେବି, ସେମିତି କେହି ଅଛନ୍ତି ଲାଇଫରେ? ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବାବା ମା, କେହି ବି?
ନାଇଁ, ସେମିତି କହିବାକୁ ଗଲେ ଫ୍ୟାମିଲି ସାଇଡ଼୍ରୁ ତ ଏଇଟା ସବୁବେଳେ ମୋତେ ଶୁଣିବାକୁ ମିଳେ କି ହଁ, ଯାହା କରୁଛୁ କରେ, ଦରକାର ପଡ଼ିଲେ ହେଲ୍ପ ମାଗିବୁ। ବଟ୍ ଯଦି ଆମ ପ୍ରଫେସନ୍ ଉପରେ କହିବା, ତାହେଲେ କେତେ ଜାଗାରୁ ହେଲ୍ପ ମିଳେ ଆଉ କେତେ ଜାଗାରୁ ମିଳେନି। ଏମିତିକି ହୁଏ, ଯେଉଁମାନଙ୍କୁ ମୁଁ ହୋପ୍ ରଖିନଥିବି ଯେ ଏଇ ଲୋକଟା ମୋତେ ହେଲ୍ପ କରିବ, ତାଙ୍କଠୁ ମୋତେ ସବୁବେଳେ ସପୋର୍ଟ ମିଳିଛି। ବଟ୍ ଯେଉଁମାନଙ୍କ ପାଇଁ ମୁଁ ମାଗଣା କାମ କରିଛି, ବିନା ପେମେଣ୍ଟରେ କାମ କରିଛି, ମାନେ କାମକୁ ଡାକିଲା ବେଳେ ବହୁତ ସୁନ୍ଦର କଥା କହି ଡାକି ନେଇଯିବେ କି ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ ଆଉ ତୁ କାମ କର, ତୋର କିଛି କାମ ଆସିଲେ ଆମେ ବି ହେଲ୍ପ କରିବୁ, ଏମିତି କହିକି ନିଅନ୍ତି, କାମ କରନ୍ତି, ପେମେଣ୍ଟ କରନ୍ତିନି। ବଟ୍ କାଲି ମୋର କିଛି ହେଲ୍ପ ଦରକାର ହେଲେ ସେମାନେ ମୋତେ ହେଲ୍ପ କରନ୍ତିନି। ବଟ୍ ସମସ୍ତେ ସେୟା ନୁହନ୍ତି, ବହୁତ ଜାଗାରେ ସପୋର୍ଟ ମିଳେ, ଫ୍ୟାମିଲି ସାଇଡ଼୍ରୁ ହଉ କି ପ୍ରଫେସନାଲ୍ ଉପରେ ହଉ, କେତେ ଜାଗାରେ ହେଲ୍ପ ବି ମିଳେ।
ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଯାଆନ୍ତି, ଏତେ କଷ୍ଟରେ ବନାନ୍ତି ଗୋଟେ ଭିଡ଼ିଓ, ଯେତେବେଳେ ସେଠୁ ପଇସା ହିଁ ମିଳେନି, ଆପଣ ମାନେ ମାଇଣ୍ଡ ଆପଣଙ୍କର ଟିକେ ଲୋ ହେଇଯାଏନି ଯେ ମୁଁ କାହିଁକି କାମ କରିବି? Because ପଇସାଟା ହିଁ ଆମକୁ ଗୋଟେ ଆଗକୁ କାମ କରିବା ପାଇଁ ବୋଧ ହୁଏ ଟିକେ ସାହାଯ୍ୟ କରେ କି ହଁ, ଦୁଇ ପଇସା ଆସିବ। କିନ୍ତୁ ଆପଣ ଯେତେବେଳେ ବିନା ପେମେଣ୍ଟରେ କାମ କରନ୍ତି, ଆପଣ କ'ଣ ବୋଲି ଭାବନ୍ତି କି ମୁଁ କରିବିନି କି ଲୋ ହେଇଯାଏ ମାଇଣ୍ଡ, ଗୋଟେ ସ୍ଲୋ ହେଇଯାଏ, ସେମିତି କିଛି ଅଛି?
ନାଇଁ, ବିନା ପେମେଣ୍ଟରେ କାମ କରି ଏଇଟା ତ କେବେ ଭାବିନି ଯେ ନାଇଁ, ମୁଁ ଆଗକୁ କାମ କରିବିନି। ବଟ୍ ଟିକେ ଖରାପ ଲାଗେ, କାହିଁକିନା ହଁ, ନିଅନ୍ତି।
ଦେଇକି ନିଅନ୍ତି?
ପେମେଣ୍ଟଟା ବି କୁହନ୍ତି, ତାପରେ ପେମେଣ୍ଟ ଆସିନି, ସେ ପଠେଇଦେବେ, କାଲି ଭିତରେ ପଠେଇ ଦେଉଛୁ। ତ ମାଗିଲେ ଜଣକୁ କେତେ ମାଗିପାରିବ? ଥରେ ଦୁଇଥର ମାଗିବ, ତାପରେ ନିଜକୁ ଗୋଟେ ଖରାପ ଲାଗେ, କ'ଣ ଗୋଟେ ପଇସା ଏତେ ମାଗିବ। କିନ୍ତୁ ଯେଉଁଠି ପେମେଣ୍ଟ ନ ମିଳେ ଟିକେ ଖରାପ ଲାଗେ, ବାସ୍ ଏଥିପାଇଁ ଯେ ଜିନିଷ ହେଉଛି ଆମ ପର୍ସନାଲ୍ ଖର୍ଚ୍ଚକୁ ଛାଡ଼ିଦିଅ, ଆମେ ନୁହେଁ ଯେ ଆମେ ଏତେ ବି ବଜେଟ୍ ମିଳୁନି, ୟୁଟ୍ୟୁବ୍ ହଉ କି ଯେଉଁଠି ହଉ, ଏତେ ବି ବଜେଟ୍ ମିଳୁନି ଯେ ଆମେ ଆଣିକି ନିଜ ପର୍ସନାଲ୍ ଖର୍ଚ୍ଚ କରିବୁ। ବଟ୍ ମୋ କହିବା କଥା ହେଉଛି, ଆମେ ଯେଉଁ ଗୋଟେ କ୍ୟାରେକ୍ଟର ଆସିଲା ପରେ ଆମେ ଯେଉଁ କଷ୍ଟ୍ୟୁମ୍ଟା ୟୁଜ୍ କରୁଛୁ, କମ୍ ସେ କମ୍ ତା'ର ବଜେଟ୍ଟା ଉଠିଯାଉ। ମୁଁ ଗୋଟେ କ୍ୟାରେକ୍ଟର କରୁଛି, ମୋତେ ସେଠି ଶାଢ଼ୀଟେ ହଉ, ତା ସହିତ ମ୍ୟାଚିଂ ଜିନିଷ କିଛି ହଉ, ତ ସେଇଟା ତ ମୋତେ ମୋ ହାତରୁ ପେ କରିବାକୁ ପଡ଼ୁଛି ନା। ତ ମୋର ବାସ୍ ସେତିକି ଯେ ମୁଁ ଯେଉଁଠି ବି କାମ କରୁଛି, ମୋର ଯେତିକି କଷ୍ଟ୍ୟୁମ୍ ମୁଁ ୟୁଜ୍ କରୁଛି, ମୋର ତା ବଜେଟ୍ଟା ଉଠିଯାଉ। କାହିଁକିନା ଆମେ ଯେହେତୁ ଗୋଟେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁଛେ, ହଁ, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁଛେ, ତ ଆମକୁ ଗୋଟେ କଷ୍ଟ୍ୟୁମ୍ 10 ଥର ପିନ୍ଧି ହେବନି। ଆଜି ଏଇ କ୍ୟାରେକ୍ଟର ପିନ୍ଧିଛି, କାଲି ନେକ୍ସଟ କିଛି ଦରକାର, ତ ସବୁ ପ୍ରକାର ଭେରାଇଟି ରହୁଛି ନା। ତ କେଉଁଠି ମିଳେ, କେଉଁଠି ମିଳେନି, ସବୁ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ୁଛି।
କଷ୍ଟ ଲାଗେ?
ହୁଁ, ଲାଗେ, ଖରାପ ଲାଗିବ ଅବଭିୟସଲି। ଯେହେତୁ ଆମର ଅଲଗା କିଛି ଇନକମ୍ ନାହିଁ, ଆମେ ଏଇ ଲାଇନ୍ଟାକୁ ଇମ୍ପୋର୍ଟାଣ୍ଟ ଦେଉଛୁ, ଆମେ ସାମ୍ନାକୁ ଆସିବା ବୋଲି। ବିନା ପେମେଣ୍ଟରେ କେମିତି କାମ କରିହେବ? ଯେଉଁମାନେ ଦିଅନ୍ତି, ନ ଦିଅନ୍ତି।
ମିନିମମ୍ କେତେ ଟଙ୍କା ଦେଇଦିଅନ୍ତି?
ସେମିତି ବଜେଟ୍ ସମସ୍ତଙ୍କର ସେମ୍ ନଥାଏ। ୟୁଟ୍ୟୁବରେ ଦେଖିବାକୁ ଗଲେ 2003 ଭିତରେ ତ ବଜେଟ୍ ରୁହେ ସମସ୍ତଙ୍କର, ଦେଖିକି ଯାହା ହିସାବରେ ଯିଏ ଯାହା ଦିଅନ୍ତି ପର୍ ଡେ ହିସାବରେ।
ମ୍ୟାମ୍, ଆମେ ଯେଉଁ କଥା ହେଉଥିଲେ ମଝିରେ କି ନୂଆ ଚ୍ୟାନେଲ୍ ଖୋଲିବା କିମ୍ବା ନିଜର କଣ୍ଟେଣ୍ଟ ତିଆରି କରିବା ଆଉ ନିଜର ଚ୍ୟାନେଲ୍ କରିକି ନିଜେ ଅପଲୋଡ଼ କରିବା, ଯେ ଆପଣ କେବେ ଭାବିଛନ୍ତି ଯେ ମୁଁ ବି ଗୋଟେ ଚ୍ୟାନେଲ୍ କରିବି କିମ୍ବା ନିଜେ ନିଜ କଣ୍ଟେଣ୍ଟ ଅପଲୋଡ଼ କରିବି, ମୁଁ କାହିଁକି କେଉଁ ଟିମ୍କୁ ଯିବି, ଏଇଟା ମୁଣ୍ଡରେ ଆସିଛି କିମ୍ବା ଖୋଲିଛନ୍ତି କେବେ କୌଣସି ଚ୍ୟାନେଲ୍?
ନାଇଁ, ମୁଁ ସେମିତି ଭାବିନି ତ ମୁଁ କାହିଁକି କାହା ସାଙ୍ଗେ କାମ କରିବି, ନିଜେ ଚ୍ୟାନେଲ୍ ଖୋଲିକି କାମ କରିବି। ବଟ୍ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ମୋର ବି ଗୋଟେ ଚ୍ୟାନେଲ୍ ଅଛି, ମୀରାଶ୍ରୀ କ୍ରିଏସନ୍। ମୁଁ ଗୋଟେ ଦୁଇଟା କାମ ପକେଇଛି। ସେଇଟା ମୁଁ ସେମିତି ମୋର କିଛି ଗୋଟେ ପର୍ସନାଲ୍ ଡ୍ରିମ୍ ନେଇକି ମୁଁ ସେ ଚ୍ୟାନେଲ୍ ଓପନ୍ କରିଛି, ଯେଉଁଠିକି ମୁଁ କାମ କରି ଦେଖାଇବାକୁ ଚାହୁଁଛି, କାହା ସହିତ କମ୍ପିଟ୍ କରି ନୁହେଁ। କି ଆଜି ତକ ବି ମୁଁ ଚ୍ୟାନେଲ୍ ପାଇଁ କାହାକୁ ସେମିତି କିଛି ସପୋର୍ଟ ମାଗିନି, ଦରକାର ପଡ଼ିନି। ଯେତେବେଳେ ଦରକାର ପଡ଼ିବ, ନିହାତି ଯେଉଁମାନଙ୍କର ଆବଶ୍ୟକ ମୁଁ ତାଙ୍କୁ ହେଲ୍ପ ମାଗିବି। ବଟ୍ ସେଇଟା ମୋର ପର୍ସନାଲ୍ ଡ୍ରିମ୍ ଗୋଟେ।
ନାଁଟା?
ମୀରାଶ୍ରୀ କ୍ରିଏସନ୍।
ଆଚ୍ଛା, ଇଏ ଯେତେବେଳେ ଆପଣ ଭିଡ଼ିଓ କରନ୍ତି କିମ୍ବା ଯେତେବେଳେ ସକ୍ସେସ୍ ହେଇଯାଆନ୍ତି, ଆପଣଙ୍କ ଗୋଡ଼ ଟାଣିବା ପାଇଁ ବି ଲୋକ ଥାଆନ୍ତି, ଈର୍ଷା କରିବା ପାଇଁ ବି ଲୋକ ଥାଆନ୍ତି। ଆପଣଙ୍କୁ କେହି ଈର୍ଷା କରୁଛନ୍ତି?
ହଁ, ସେଇଟା ବହୁତ ହୁଏ। ମୁଁ ସେଇଟା ଫେସ୍ ବି କରିଛି। ଯଦି ମାନେ ଆମ ଟିମ୍ ବାହାରକୁ ମୁଁ କହୁଛି, ଖୋର୍ଦ୍ଧା ଟିମ୍ ନୁହେଁ, ଅଲଗା ଜାଗାକୁ କାମକୁ ଯାଏ, ମୁଁ ସେଇଠି ଯାଇଥାଏ ଆର୍ଟିଷ୍ଟ ହିସାବରେ, ସେଠିକି ଆଉ ଜଣେ ଆସିଥାନ୍ତି ଯିଏକି ମୋ ଲେବୁଲ୍ର ହେଇଥିବ, ସିଏ ବି ଭାଇରାଲ୍ ଅଛନ୍ତି, ମୁଁ ଭାଇରାଲ୍ ଅଛି। ତ ସେଇ ଜାଗାରେ ତାପରେ ନେକ୍ସଟ ଟାଇମ୍ ମୋତେ କାମ ମିଳେନି, ମୋତେ ଡାକନ୍ତିନି। ତାପରେ କିଛି ରିଜନ୍ ବୁଝିଲା ବେଳକୁ ଜଣାପଡ଼େ ଯେ ନାଇଁ, କିଛି ଇସ୍ୟୁ ହେଇଛି। ମୋତେ ନେଇ କହିଛନ୍ତି ନାଇଁ, ସିଏ ଯଦି ଗୋଟେ ଜାଗାରେ ଦୁଇ ଜଣ ଭାଇରାଲ୍ ପର୍ସନ୍ ରହୁଛନ୍ତି, ଭିଡ଼ିଓର ଡିମାଣ୍ଡ କିଛି ନାହିଁ। ତ ଏମିତି ଭାବିକିରି କେତେ ଜାଗାରୁ
ଆପଣଙ୍କର ସେଇଠି ଓପିନିଅନ୍ ନିଆଯାଏନି?
ନାଇଁ, ଯେହେତୁ ଆମେ ଅଲଗା ଗୋଟେ ଟିମ୍କୁ ଯାଉଛେ, ସେମାନେ ଆମକୁ କ'ଣ ମାନେ ଗୋଟେ ଗେଷ୍ଟ ହିସାବରେ ଡାକୁଛନ୍ତି, ଆମେ ତ ସେଇଟା ପରମାନେଣ୍ଟ ନୁହେଁ ନା। ତ ତାଙ୍କ ହିସାବରେ ସେ ଯାହାକୁ ଚୁଜ୍ କରିପାରିବେ। ତ ଅଛନ୍ତି, ମୁଁ ନୁହେଁ ଯେ କାହା ବିଷୟରେ ଯାଇ କହିବି ତାକୁ ଡାକନି, ମୁଁ ଆସି କାମ କରିବି। ବଟ୍ ଏଇ ଟାଇପ୍ର ତ ବହୁତ ଲୋକ ଅଛନ୍ତି ନା, ନାଇଁ ତାକୁ ଡାକନି, ତାକୁ ଡାକିଲେ ମୁଁ ମୋର ଫେସ୍ ଭ୍ୟାଲୁଟା କମିଯାଉଛି, ତ ମୁଁ ତ ଅଛି, ତାକୁ ଡାକିବା କ'ଣ ଦରକାର? ଏଇ ଟାଇପ୍ର ଲୋକ ବି କରନ୍ତି, ମୁଁ ଜାଣିଛି ବି, ବହୁତ ଜାଗାରେ ହୁଏ, ତ ସାଇଡ଼୍ ବି କରାହୁଏ। ମୋର ସେଥିପାଇଁ ଦୁଃଖ ନାହିଁ, ମୁଁ ଯେଉଁ ଜାଗାରେ ଅଛି ବହୁତ ଭଲରେ ଅଛି।
ମାନେ ଆପଣ ଯାଇଛନ୍ତି ସେଠିକି ଆଉ ଆପଣଙ୍କୁ ମନା କରାଯାଇଛି, ଏମିତି ହେଇଛି ନା ଫୋନ୍ କରିକି ମନା କରିଦେଇଛନ୍ତି?
ନା, ସେମିତି କେବେ ହେଇନି। ମାନେ ମୁଁ କାମ ଗୋଟେ ଥର କରିକି ଆସିଲା ପରେ ସେକେଣ୍ଡ କାମରେ ଡାକନ୍ତିନି। ଯେଉଁମାନେ ବି ଡାକନ୍ତି, ସେମାନେ ବହୁତ ଖୁସିରେ ଡାକନ୍ତି, ଆପଣ ସେଇଠି ଭିଡ଼ିଓ କରୁଛନ୍ତି ବଣ୍ଟି ଭାଇଙ୍କ ସହିତ, ଖୋର୍ଦ୍ଧା ଟୋକାରେ କରୁଛନ୍ତି, ତ ଆସନ୍ତୁ ଆମ ସହିତ କାମ କରନ୍ତୁ, ଆମକୁ ହେଲ୍ପ କରନ୍ତୁ, ଏମିତି କରିକି ଡାକନ୍ତି, ବହୁତ ଖୁସିରେ ଡାକନ୍ତି। କିନ୍ତୁ ସେକେଣ୍ଡ ଭିଡ଼ିଓ ବେଳକୁ ତାଙ୍କର କଥାଟା ବଦଳିଯାଏ। ଯେହେତୁ ନାଇଁ, ଆପଣଙ୍କ ବଜେଟ୍ ଅଧିକ ଅଛି, ଆପଣ ସେଠି ଭାଇରାଲ୍ ଅଛନ୍ତି, ଆମର ଏଇ କାମ କରିବେନି। ଯେହେତୁ କାମକୁ ଡାକିବାକୁ ଚାହାନ୍ତିନି କି କୌଣସି ପ୍ରକାର ଇସ୍ୟୁ ହୁଏ ଅନ୍ୟ କାହା ପାଇଁ, ତ ଭୁଲେଇ ଭାଲେଇ ଏଇ ଟାଇପ୍ର ରିଜନ୍ ଦିଅନ୍ତି।
ଆଚ୍ଛା, ଆପଣ ଡିମାଣ୍ଡ ରଖନ୍ତି ନା ପଇସାର, ୟା ସିଏ ଯେତିକି ଦିଅନ୍ତି ଆପଣ ସେତିକି ଆଣନ୍ତି?
ସେମିତି କେମିତି ହେବ? ନିଜ ତ ଗୋଟେ ଥାଏ ନା।
ତ ମୋ ବଜେଟ୍ ହିସାବରେ ମୁଁ ସମସ୍ତଙ୍କୁ ଜଣାଏ।
ତ ସେ ଗୋଟେ ଏକ୍ସକ୍ୟୁଜ୍ ଦେଇଦିଅନ୍ତି।
ହୁଁ, ଯଦି ଯିଏ ଦେଇପାରିଲା ବେଟର୍, ଯଦି କିଏ ଦେଇପାରୁନାହାନ୍ତି ଠିକ୍ ଅଛି, ମୁଁ ଶୁଣେ। ସେମିତି ନୁହେଁ ଯେ ଜବରଦସ୍ତି, ହଁ ଜଣେ ଦେଇପାରୁନି, ନାଇଁ ମୋତେ ଏତିକି ଦିଅ ମୁଁ କରିବି। ଯଦି କିଏ ଦେଇପାରୁନି, କିଛି କମ୍ ବି କରୁଛନ୍ତି, ମୁଁ ଖୁସିରେ ବି କାମ କରେ, ମୋର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। ବଟ୍ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ଜିନିଷ।
ଆପଣଙ୍କୁ ଯେତେବେଳେ ଗୋଟେ ୟୁଟ୍ୟୁବ୍ର ଯେଉଁ ଜିନିଷରେ ଯେତେବେଳେ ଆପଣ ପଶିଲେ, ତ ଆପଣଙ୍କୁ କ'ଣ ଲାଗିଲା କି ଏଇଠି କେବଳ ନେମ୍ ଫେମ୍ ଅଧିକ କି ପଇସା ବି ଅଧିକ ମିଳେ?
ନା ପଇସା ମିଳେ ବୋଲି ମୁଁ ଆସିଥିଲି ଲାଇନ୍କୁ, ନା ନେମ୍ ପାଇଁ। ମୋତେ ବାସ୍ ମୁଁ ଭାବିନଥିଲି ଏ ବିଷୟରେ। ସଡ଼ନ୍ ଗୋଟେ ମୋତେ ଏମିତି କାମକୁ ଡକାଯାଇଥିଲା DD 1ରେ। ମୁଁ ଗୋଟେ କାମ କରିଥିଲି, ତାପରେ ଧୀରେ ଧୀରେ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିଲା, ତ ମୋର ଗୋଟେ ସେଇଟା ନିଶା ହେଇଗଲା।
ନା, ଏଇ ଯେଉଁ ୟୁଟ୍ୟୁବ୍ ପ୍ଲାଟଫର୍ମଟା କେମିତି ଦେଖୁଛନ୍ତି ଆପଣ ଏବେ?
ୟୁଟ୍ୟୁବ୍ ମୋତେ ଲାଗେ ସବୁଠୁ ବେଷ୍ଟ ବୋଲି, କାହିଁକିନା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରି ହେଉଛି, ନିଜ ପର୍ସନାଲ୍ ଲାଇଫ୍ରେ ବି କିଛି ଏନ୍ଜୟ କରି ହେଉଛି, ଯେତିକି ଦରକାର ସେତିକି କାମ କରି ହେଉଛି, ତ ମୋତେ ବେଟର୍ ଲାଗେ ମୋ ହିସାବରେ।
ଆଚ୍ଛା, ଆପଣଙ୍କୁ କେହି ନିଜ ଲୋକ କିଛି କହିଛନ୍ତି କି ପାଠ ସାଠ ଜବ୍ ଛାଡ଼ିକି ଗୋଟେ ଭିଡ଼ିଓ ବନଉଛି, କିମ୍ବା ଆପଣଙ୍କ ଘର ଲୋକଙ୍କୁ ଶୁଣିବାକୁ ପଡ଼ୁଛି କି?
ନାଇଁ, ଘର ଲୋକଙ୍କୁ କିଛି ଶୁଣିବାକୁ ପଡ଼ୁନି, ବଟ୍ ମୋତେ ବହୁତ କିଏ କହିଛନ୍ତି, ଏବେ ବି କହୁଛନ୍ତି, ହଁ ଜବ୍ କର, କିଛି ପଇସା ଇନକମ୍ ହେବ, ସେଭିଙ୍ଗ ହେବ, ଏଇଠି କ'ଣ ମିଳୁଛି? ଏଇଟା ସମସ୍ତେ କୁହନ୍ତି, ଫ୍ୟାମିଲି ହଉ, ରିଲେଟିଭ୍ସ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ ବି କେତେଜଣ ଏମିତି ଭଲ ସଜେସନ୍ ଦିଅନ୍ତି କି ନାଇଁ ଜବ୍ କର, ବେଟର୍ ହେବ, ପଇସା ମନ୍ଥଲି ଆସିଯିବ, କିଛି ସେଭିଙ୍ଗ ବି ହେଇଯିବ, ଖାଲି ଏଇଠି ଇନକମ୍ ମାନେ ଏଇଠି ଖାଲି ଆସି କ୍ୟାମେରା ଆଗରେ ଡେଇଁଲେ କ'ଣ ହେବ, କୁହନ୍ତି। ବଟ୍ ସମସ୍ତଙ୍କ ଏମ୍ ତ ସେମ୍ ହେଇପାରିବନି ନା। ମୋତେ ଇଚ୍ଛା ନାହିଁ ଜବ୍ କରିବାର, ମୁଁ ଏଇଠି ଅଛି।
କେହି ଆର୍ଟିଷ୍ଟ ଆପଣଙ୍କ ଉପରେ ଈର୍ଷା କରିକି ଆପଣଙ୍କୁ ରିପ୍ଲେସମେଣ୍ଟ କରିଦେଇଛନ୍ତି ବହୁତ ଥର, କିନ୍ତୁ ୟା ମାନେ ରିପ୍ଲେସମେଣ୍ଟ ମାନେ କ'ଣ, ଧର ଆପଣଙ୍କୁ ଡକାଯାଇଛି, ବଟ୍ ତାପରେ ପରେ ଜଣାପଡ଼ିଲା ଯେ ଆପଣ ସେ କ୍ୟାରେକ୍ଟରରେ ନାହାନ୍ତି, ତ ୟା ପରେ ଆପଣ ସେଇ ଟିମ୍କୁ ଯଦି ପୁଣି ଥରେ ଡାକିଲେ ତ ଆପଣ ଯାଆନ୍ତି ନା ଯାଆନ୍ତିନି?
ନାଇଁ ଦେଖ, ମୁଁ ଜାଣିପାରେ ଯେ ମୋତେ ସାଇଡ଼୍ କରିକି ଆଉ ଜଣଙ୍କୁ ଡକାଯାଉଛି, ବଟ୍ ସେଇଟା ତାଙ୍କର କୌଣସି ପ୍ରକାର ରିଜନ୍ ଥିବ, ସେଇ ରିଜନ୍ଟା ତ ମୁଁ ଜାଣିନି ନା। ଠିକ୍ ଅଛି, ତାଙ୍କୁ ଏମିତି ବି ହୁଏ ଯେ ଗୋଟେ ଯଦି ମାନେ ଏବେ ସମସ୍ତେ ଏଇଟା ଭାବି ଦେଉଛନ୍ତି ଯେ ଯିଏ କାମ କରୁଛି ବ୍ୟାକ୍ ଟୁ ବ୍ୟାକ୍ ତାକୁ ଆମେ କାହିଁକି ଡାକିବା, କାହିଁକିନା ସେମାନେ ଡିମାଣ୍ଡ କରୁଛନ୍ତି। ଯେହେତୁ ଆମେ ଏତେ ଦିନ ହେଲା କାମ କଲୁଣି, ଆମର ତ ପାରିଶ୍ରମିକ ଆମେ ଚାହିଁବୁ ନା। ନୂଆ କାମ କରୁଥିଲୁ, ସେମିତି କାମ କରୁଥିଲୁ, ଖୁସି ଲାଗୁଥିଲା, ବଟ୍ ଲାଇଫ୍ ଟାଇମ୍ ତ ସେମିତି ମାଗଣା ଖଟି ହେବନି। ତ ସେମାନେ ସେଇଟା ଭାବି ଦିଅନ୍ତି ଯେ ଯଦି ଆକୁ ଆମେ ସାଇଡ଼୍ କରିକି ଗୋଟେ ନୂଆ ଝିଅ ଏଣ୍ଟ୍ରି କରାଉଛୁ, ସେ ବିନା ପଇସାରେ କାମ କରିବ, ସିଏ ତା ଆକ୍ଟିଂର ଜିନିଷଟା ମାନେ ସିଏ କେମିତି ଦେଖାଉଛି ଦେଖାଉ, ବଟ୍ ମାଗଣାରେ କାମ କରିବ। ତ ସେଥିପାଇଁ ପ୍ରାୟ ଜାଗାରେ ସାଇଡ଼୍ କରାହୁଏ, ମୁଁ ଜାଣିପାରେ, ବଟ୍ ସେଇଟା ତାଙ୍କ ଉପରେ ଡିପେଣ୍ଡ, ଯାହା ଚ୍ୟାନେଲ୍ ସେଇଟା ତାଙ୍କ ଉପରେ ଡିପେଣ୍ଡ।
ମାନେ ୟୁଟ୍ୟୁବ୍ର ଯେଉଁ ପ୍ଲାଟଫର୍ମ ଅଛି କିମ୍ବା ଆଙ୍କର ଯେତିକି ରହିଲା, ଯେମିତିକି ୟୁଟ୍ୟୁବ୍ କଳାକାରମାନଙ୍କର ଯେଉଁ ଇଣ୍ଡଷ୍ଟ୍ରିଟା ରହିଲା, ତାଙ୍କ ଭିତରେ ବି ପଲିଟିକ୍ସ ହୁଏ କି ହୁଏନି? ମାନେ ଯେମିତିକି ୟା ତା ପଛରେ ଲାଗିବା ହଉ କିମ୍ବା ତାକୁ ଡାଉନ୍ କରିକି ନିଜେ ଉଠେଇବା ହଉ, ଏସବୁ ହୁଏ କି ସେଠି ହୁଏନି? ୟା ବାସ୍ କ୍ୟାମେରା ସାମ୍ନାରେ ସମସ୍ତେ ସାଙ୍ଗ, ବଟ୍ ପଛପଟେ ବି ଶତ୍ରୁ ଅଛନ୍ତି, ଏମିତି କିଛି ଅଛି କି ନାହିଁ ସେମିତି?
ନାଇଁ, ମୁଁ ସେମିତି କିଛି ଜାଣିନି, ଯେହେତୁ ମୁଁ କିନ୍ତୁ ଲାଗେ ଅଛି ବୋଲି।
କମ୍ପିଟିସନ୍ ହୁଏ?
କମ୍ପିଟିସନ୍ ତ ନିହାତି ଭାବରେ ଅଛି।
ମାନେ ଟିମ୍ ଟିମ୍ କମ୍ପିଟିସନ୍ ହୁଏ?
ମାନେ ଟିମ୍ ଭିତରେ ନୁହେଁ, ଗୋଟେ ଟିମ୍ ସହିତ ଆଉ ଗୋଟେ ଟିମ୍ର ନିହାତି ଭାବରେ କମ୍ପିଟ୍ ହୁଏ।
ହଁ, ସେଇଟା ହିଁ ମୁଁ ପଚାରୁଛି।
ସେଇଟା ନିହାତି ହୁଏ, ହଁ, ନିହାତି ହୁଏ। ତମେ ଯଦି ଆଜି ଗୋଟେ ଭଲ କନସେପ୍ଟ କରି ପକେଇଥିବ, କାଲି ଦେଖିବ ନେକ୍ସଟ କାହା ଚ୍ୟାନେଲ୍ ଗୋଟେ ସେଇଟା ପଡ଼ିଥିବ। ମୁଁ ନିଜେ କହିବି, ମାନେ ଆମ ଟିମ୍ରେ ମୁଁ ଯେଉଁ କାମ କରେ, ସେଇ କାମ ତ ମୁଁ ତାପରେ ଦେଖେ ଅଲଗା ଟିମ୍ରେ। ମୁଁ ବହୁତ ନିଜେ ହଁ, ସେଇ କଣ୍ଟେଣ୍ଟର ନାମ ବି ସେମ୍ ଥିବ, ନହେଲେ କିଛି ଡାଇଲଗ୍ ସେମ୍ ଥିବ।
କଣ୍ଟେଣ୍ଟର।
ମୋର ଏଇ ଯେଉଁ ଯିବି ଯିବିନି ଭିଡ଼ିଓର ଟାଇପ୍ର ଡାଇଲଗ୍ ଗୁଡ଼ାକ ବହୁତ ଚ୍ୟାନେଲ୍ ମୁଁ ଦେଖିଛି। ସେଇଟା ପର୍ଟିକୁଲାର ନୁହେଁ, ସେଇ ଟାଇପ୍ର ଏକଦମ କପି ଥୋଇ ଦିଅନ୍ତି।
କିନ୍ତୁ ସେ
ତ ମୋତେ ସକ୍ ଲାଗେ, ନିଜେ କିଛି ନିଜ ଭିତରୁ ବାହାର କର। ତ କାହାକୁ କପି କପି ତ ସବୁ ଜାଗାରେ ଚାଲିଛି, ୟୁଟ୍ୟୁବ୍ ବି ଛାଡ଼ୁନାହାନ୍ତି। କିନ୍ତୁ ମୁଁ ଦେଖିଛି ମୋ ନିଜ କାମ ଗୁଡ଼ାକ ଯେଉଁଟା ମୁଁ କରିଥିବି, ନେକ୍ସଟ କିଛି ମୋରି ପୁରା କପି ଥୁଆ ହେଇଥିବ ସେଇଠି।
ଆଚ୍ଛା, ଆପଣଙ୍କୁ କେବେ ମାନେ ସାଙ୍ଗମାନେ ଈର୍ଷା କରିଛନ୍ତି?
ନା, ସାଙ୍ଗମାନେ ମାନେ କେଉଁଠି, ସ୍କୁଲ କଲେଜରେ ନା ଏଇ ଲାଇନ୍ରେ?
କଲେଜ, ଏଇ ଲାଇନ୍ରେ।
ଏଇ ଲାଇନ୍ରେ ତ ମୋର କେହି ସାଙ୍ଗ ନାହାନ୍ତି। ଯେଉଁମାନେ ହଁ, ଅଲଗା ଆର୍ଟିଷ୍ଟ ମାନେ ବହୁତ ଈର୍ଷା କରନ୍ତି। ଆଉ ସାଙ୍ଗସାଥି ମାନେ ଆଜି ଡେଟ୍ରେ ମୋର ଯେଉଁମାନେ ଅଛନ୍ତି, ମୋ ପର୍ସନାଲ୍ ଲାଇଫ୍ର ଫ୍ରେଣ୍ଡସ୍ ମାନେ, ତ ସେମାନେ ବହୁତ ଖୁସି ହୁଅନ୍ତି।
ଆପଣ କେମିତି ଜାଣନ୍ତି ସେ ଈର୍ଷା କରନ୍ତି ବୋଲି?
ବୁଝା ପଡ଼ିଯିବ ନା।
ଗୋଟେ ଝିଅ, ମାନେ ଜଣେ ଝିଅ ଆଉ ଜଣେ ଝିଅ ସହିତ ମିଶିଲା ପରେ ଜଣଙ୍କ ବିହେଭିଅର୍, ସେ କେଉଁ ଟାଇପ୍ର ତୁମ ସହିତ ମିଶୁଛି ଜଣା ପଡ଼ିଯିବ ନା। ଥୋଡ଼ି କିଏ କାହାକୁ କହିବ ମୁଁ ଈର୍ଷା କରୁଛି? ସବୁ କିଛି ଫିଲ୍ କରି ହୁଏ।
ଯେ ୟୁଟ୍ୟୁବରେ ଆମେ ଦେଖୁଥିବା ଭାଉଜଙ୍କର ସ୍ୱାମୀ ଅଛନ୍ତି, ମୀରା ମ୍ୟାଡ଼ାମଙ୍କର କେହି ବୟଫ୍ରେଣ୍ଡ ଅଛନ୍ତି ୟା ସିଙ୍ଗଲ୍ ଅଛନ୍ତି ଆପଣ?
ଏଇଟାକୁ ଆମେ ସ୍କିପ୍ କରିଦେବା।
ଓକେ, ଲାଇଫରୁ ସ୍କିପ୍ କରିଦେବା, କ୍ୱେଶ୍ଚନ୍ ହିଁ ସ୍କିପ୍ କରିଦେବା?
ନାଇଁ, ଲାଇଫରୁ।
ଲାଇଫରୁ ସ୍କିପ୍ କରିଦେବା। କାହିଁକି, ଇଚ୍ଛା ନାହିଁ ୟା ଘର ଉପରେ ସବୁ ଛାଡ଼ି ଦେଇଛନ୍ତି?
ନାଇଁ। ଘର ଉପରେ ଛାଡ଼ି ଦେଇନାହିଁ। ଯଦି କେହି ବେଟର୍ ମିଳିଲେ ନିହାତି ମୁଁ ଘରେ ଜଣେଇବି। ଆଉ ଯଦି ଘର ସାଇଡ଼୍ରୁ କିଛି ଭଲ ଆସୁଛି, ତାହେଲେ ବି ମୁଁ ଏଗ୍ରି ହେଇଯିବି। ବଟ୍ ଏବେ ନର୍ମାଲ୍ ଚାଲିଛି, ମୁଁ ମୋ କ୍ୟାରିୟର୍ ଉପରେ ଫୋକସ୍ ଦେଉଛି।
କେହି ନାହାନ୍ତି ସେମିତି?
ଅଛନ୍ତି କହିବିନି କି ନାହାନ୍ତି କହିବିନି।
ମାନେ ଅଛନ୍ତି ନା ନାହାନ୍ତି?
ନା, ନାଇଁ, ସତ ଜଣେଇଦେଲେ ପ୍ରୋବ୍ଲେମ୍, ମିଛ କହିଲେ ବି ଆହୁରି ପ୍ରୋବ୍ଲେମ୍।
ଫିର୍ ବି ଟିକେ
ଯେବେ ଆସିବ ମୁଁ ନିହାତି ଜଣେଇବି। ଆଉ ମ୍ୟାରେଜକୁ ତ ପକ୍କା ଇନଭାଇଟ୍ ରହିବ ତମେ, କାହିଁକିନା ମୁଁ ଚାହେଁନି ବି ଗୋଟେ ଗିଫ୍ଟ ଲସ୍ କରିବାକୁ। ହେଲା, ଭଲ ଗିଫ୍ଟ ନେଇକି ଆସିବ। ହଁ।
ତ କେବେ ହବାର ଅଛି ମ୍ୟାରେଜ୍ ତଥାପି?
ଏବେ ପ୍ଲାନିଂ ନାହିଁ, ଯାହା ବି ହେଲେ ଆଉ ଗୋଟେ ବର୍ଷ।
ଆଚ୍ଛା, ଆପଣ କୌଣସି ୟୁଟ୍ୟୁବରକୁ ବାହା ହେବେ, ଫିଲ୍ମ ଆର୍ଟିଷ୍ଟକୁ ବାହା ହେବେ କି ବିଜନେସମ୍ୟାନକୁ ବାହା ହେବେ କି ବହୁତ ବଡ଼ ରିଚ୍ ମ୍ୟାନ୍କୁ ବାହା ହେବେ? କେମିତି କ'ଣ ପିଲାକୁ ଦେଖୁଛନ୍ତି?
ମୁଁ ସେମିତି ପର୍ଟିକୁଲାର କିଛି ଭାବିନି ଯେ ଏମିତି ଜଣେ ପର୍ସନ୍ ହେଇଥିବ ଯାହାକୁ ମୁଁ ବାହା ହେବି। ମାନେ ଇନକମ୍ କଥା କହୁଛି ତାର, ସେ ୟୁଟ୍ୟୁବର୍ ହୁଅନ୍ତୁ କି ଜବ୍ ପର୍ସନ୍ ହୁଅନ୍ତୁ, ଏମିତିକି ଯାହା ବିଜନେସ୍ ବି କରନ୍ତୁ। କିନ୍ତୁ ଯଦି ପର୍ସନାଲ୍ କଥା କହିବି, ତାହେଲେ ଜଣେ ଗୁଡ଼୍ ପର୍ସନ୍ ଦରକାର, ଲୟାଲିଟି, ବାସ୍। ଇନକମ୍ ତ ସମସ୍ତେ କରୁଛନ୍ତି କେଉଁଠି ନା କେଉଁଠି। ଧୋକା ତ ସବୁ ଜାଗାରେ ଖାଏ। ଲଭ୍କୁ ଛାଡ଼ି ଦେଇକି ବି ସବୁ ଜାଗାରେ ଧୋକା ମିଳେ। କାମ ଉପରେ ମିଳେ, ଫ୍ରେଣ୍ଡ ସର୍କଲ୍ରେ ବି ମିଳେ। ଧୋକା ତ ସବୁ ଜାଗାରେ ଆଜିକା ଡେଟ୍ରେ ମିଳୁଛି। ଅନଲାଇନ୍ ତ ବେଶୀ ଧୋକା ଦେଉଛି।
ଆପଣଙ୍କୁ କେତେ ଥର ଧୋକା ମିଳିଛି ଆଉ କେଉଁଠି ବେଶୀ ମିଳିଛି?
ଧୋକା ମୋତେ ଫ୍ରେଣ୍ଡସିପ୍ରେ ଧୋକା ବହୁତ ମିଳିଛି। ମାନେ ମୁଁ ଟ୍ରଷ୍ଟ କରେ ସମସ୍ତଙ୍କୁ। ମାନେ ମୁଁ ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିଛି, ତୁମକୁ ଏଇନେ ତୁମେ ଆସିଲ, ଭଲ କଥା ହେଲ, ତୁମ ସହିତ ମିଶିଗଲି, ତୁମେ ଯାହା କହିଲେ ମୁଁ ଶୁଣିବି, ତୁମ ପାଇଁ ମୁଁ ସବୁ ବି କିଛି କରିଦେବି। କିନ୍ତୁ ଦେଖିଲାକୁ ତୁମେ ଉପରେ ଗୋଟେ ରୂପ ଥିବ, ଭିତରେ ଗୋଟେ ରୂପ। ତ ଫ୍ରେଣ୍ଡସିପ୍ରେ ହିଁ ବେଶୀ ଧୋକା ମିଳେ। ଧୋକାଟା ନୁହେଁ ଯେ ପର୍ଟିକୁଲାର ଆମେ କାହାକୁ ଲଭ୍ କଲେ ଧୋକା ଖାଇଲେ। ଧୋକା ସବୁ ଜାଗାରେ ଆଜିକା ଡେଟ୍ରେ ମିଳୁଛି। ଆଉ ବେଶୀ ଧୋକା ଅନଲାଇନ୍।
ଅନଲାଇନ୍ ମାନେ?
ସପିଂ।
ଆଚ୍ଛା, କେହି ୟୁଟ୍ୟୁବର କ୍ରଶ୍ ଅଛନ୍ତି?
ୟୁଟ୍ୟୁବର କ୍ରଶ୍ ନା।
କେହି ନାହାନ୍ତି?
ନା।
କେହି ଭଲ ଲାଗନ୍ତିନି?
ନାଇଁ, ଭଲ ଲାଗନ୍ତି, ବଟ୍ କ୍ରଶ୍ କହିପାରିବିନି। ଭଲ ତ ସମସ୍ତେ ଲାଗନ୍ତି। ଦେଖ, ସମସ୍ତେ ଅଲଗା ଏମିତି ନୁହେଁ ଯେ ଆମ ଟିମ୍ରେ କାମ କରୁଛି, ମୋତେ ଆମ ଟିମ୍ରେ ହିଁ ସମସ୍ତେ ଭଲ ଲାଗନ୍ତି। ଅଲଗା ଟିମ୍ରେ ବି ବହୁତ ଜଣ ଅଛନ୍ତି, ମୋତେ ଭଲ ଲାଗନ୍ତି। ମୁଁ ତାଙ୍କ ଭିଡ଼ିଓସ୍ ଦେଖେ, ଆସିଲା ମାତ୍ରେ ଦେଖେ। ମୁଁ ବି ୱେଟ୍ କରିଥାଏ କି ତାଙ୍କ ଭିଡ଼ିଓ ଆସିବ, ମୁଁ ଦେଖିବି।
ଆପଣଙ୍କ ହିସାବରେ ନମ୍ବର ୱାନ୍ ୟୁଟ୍ୟୁବର ଆପଣ ଯଦି କାହାକୁ କହିବେ, ଆପଣ କାହାକୁ କହିବେ?
ଅବଭିୟସଲି ଆମ ଟିମ୍। ନାଇଁ, ମୁଁ ଭିଉର୍ସ ହିସାବରେ କହୁଛି, ମୁଁ ଆମ ଟିମ୍ର ମେମ୍ବର ହିସାବରେ କହୁନି। ଅବଭିୟସଲି ଆମ ଖୋର୍ଦ୍ଧା ଟକା ଫନି ଅନୁଗୁଳିଆ ଟିମ୍।
ନମ୍ବର ୱାନ୍ ୟୁଟ୍ୟୁବର।
ହୁଁ, ଆମ କାମ ଯେମିତି, ଆମ ବଣ୍ଡିଙ୍ଗ ସେମିତି। ଅବଭିୟସଲି ଆମେ ହିଁ।
ଆପଣଙ୍କୁ ଆଉ କାହା ସହିତ କାମ କରିବାର ଇଚ୍ଛା ଅଛି ଆଗକୁ? କୌଣସି ଫିଲ୍ମ ହିରୋ ହୁଅନ୍ତୁ କିମ୍ବା କୌଣସି ଫେମସ୍ ଆକ୍ଟର ହୁଅନ୍ତୁ, କାହା ସହିତ କାମ କରିବାର ଗୋଟେ ଡ୍ରିମ୍ ଅଛି ଆଉ ଆପଣ ଚାହୁଁଛନ୍ତି ଯେ ମୁଁ ଫ୍ୟୁଚରରେ ତାଙ୍କ ସହିତ କାଶ ଆକ୍ଟିଂଟେ କରିପାରନ୍ତି?
ମୋତେ ଯଦି ଚାନ୍ସ ମିଳିବ, ତାହେଲେ ମୋର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି। କିଛି ବି ହଉ, ମାନେ ତାଙ୍କ ସାଇଡ଼୍ରେ ଗୋଟେ ଯଦି ଛିଡ଼ା ହେଇକି ଖାଲି ଗୋଟେ ପାଣି ଗ୍ଲାସ୍ ବଢ଼େଇବାର ଅଛି, ସେଇଟା ଡାକିଲେ ବି ଯାଇକି ଦେଇକି ଆସିବି।
ବହୁତ ଇଚ୍ଛା ଅଛି?
ହଁ, ଛୁଆବେଳୁ ଆମେ ସେତେବେଳେ ତାଙ୍କୁ ହିଁ ଦେଖୁଥିଲେ ନା, ଆମ ଟାଇମ୍ର ହିରୋ। ଆମେ ଛୁଆ ଛୁଆବେଳୁ ଦେଖୁଥିଲୁ, ଫେଭରେଟ୍ ସେ ଆମର ହିଁ ଅଛନ୍ତି। ତ ତାଙ୍କ ସହିତ ହିଁ କାମ କରିବାକୁ ଇଚ୍ଛା ଅଛି।
ଓକେ, ଆଚ୍ଛା, ଆମେ ଆକ୍ଟିଂ କରୁ କରୁ ଗୋଟେ ମନରେ ଫିଲିଙ୍ଗସ୍ ପଳେଇ ଆସେ। ଆପଣ କେବେ କାହା ସହିତ ଗୋଟେ ଆକ୍ଟିଂ କରୁ କରୁ ଫିଲିଙ୍ଗସଟା ପଳେଇ ଆସିଛି କି, କିମ୍ବା ଅକ୍ୱାର୍ଡ଼ଟେ ଫିଲ୍ ହେଇଛି କି? କୌଣସି ରୋମାଣ୍ଟିକ୍ ସିନ୍ରେ ଅକ୍ୱାର୍ଡ଼ ଫିଲ୍ ହେବା କିମ୍ବା ଏମିତି କେବେ ବି ଫିଲ୍ ହେଇଛି କି?
ନାଇଁ, ସେମିତି କାମ ତ ମୁଁ ଆଜି ତ କରିନି। ତମେ ଦେଖୁଥିବ ଆମର କେମିତି ଝଗଡ଼ା।
ସବୁବେଳେ ତ ଝଗଡ଼ା କଲେ।
ମୋତେ ମାନେ ରୋମାଣ୍ଟିକ୍ ହେବା ପାଇଁ ହିଁ ଦେଉନାହାନ୍ତି। ତ ଆମର ତ ଦେଖିଥିବ, ତ ସେମିତି କାମ ମୁଁ କେବେ କରିନି। ଆଉ ଯେଉଁଠି ବି ହଁ, ଗୋଟେ ଗୋଟେ ଜାଗାରେ ଲାଗେ, ମାନେ ଆମ ଟିମ୍ ନୁହେଁ, ଆମ ମାନେ ମୁଁ ଯେଉଁଠି ହଜବେଣ୍ଡ କ୍ୟାରେକ୍ଟର ଯିଏ କରୁଛନ୍ତି ତାଙ୍କ ସହିତ ନୁହେଁ, ବାକି ଗୋଟେ ନୂଆ ଟିମ୍ ସହିତ ଯାଇ କାମ କଲାବେଳକୁ ଯଦି ସେମିତି କିଛି ଗୋଟେ ସିନ୍ ଥାଏ, ଲାଗେ, ଲାଗେ ନାଇଁ ମୁଁ କମ୍ଫର୍ଟେବଲ୍ ନୁହେଁ। ଜଣକୁ ଜାଣିନଥିବ, ସଡ଼ନ୍ କେମିତି କରିବ? ତାପରେ ଗୋଟେ ଏଜ୍ ଡିଫରେନ୍ସ ଥାଏ। ଯଦି ଗୋଟେ ରୋମାଣ୍ଟିକ୍ ସିନ୍ ଆସୁଛି, ଆମ ଏଜ୍ରେ ହେଇଥିବ, ଠିକ୍ ଅଛି, ଆମେ କରିପାରିବା। ଆମଠୁ 10 ବର୍ଷ ବଡ଼ କି 5 ବର୍ଷ ହେଇଥିବ, ତ ତାଙ୍କ ସହିତ ଆମେ ବେଟର୍ ଫିଲ୍ କରିପାରିବାନି ନା, ତ କେମିତି କାମ କରିବା?
ତ ସେଇଟା ଟିକେ ଲାଗେ, ନହେଲେ ରୋମାଣ୍ଟିକ୍ ସିନ୍ ମୋତେ ଆସିନି କେବେ।
ଯେଉଁମାନେ ୟୁଟ୍ୟୁବର୍ସ ହେବାକୁ ଚାହୁଁଛନ୍ତି କିମ୍ବା ନିଜ କ୍ୟାରିୟରରେ କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ଯଦି କରିବାକୁ ଚାହୁଁଛନ୍ତି,
ଆକ୍ଟିଂ କ୍ୟାରିୟରରେ ଯିଏ ଯିବାକୁ ଚାହୁଁଛନ୍ତି।
ଯିବାକୁ ଚାହୁଁଛନ୍ତି, ତାହେଲେ ଏବେ ତ ବହୁତ କିଛି ସହଜ ଉପାୟ ମିଳିଗଲାଣି। ଯଦି କେଉଁଠି ଚାନ୍ସ ନ ମିଳୁଛି, ତାହେଲେ ନିଜେ ଗୋଟେ ଚ୍ୟାନେଲ୍ ବନାଅ, ନିଜେ କିଛି ଷ୍ଟୋରି କରି ପକାଅ। ଯଦି ଆଗକୁ ଆସିଲ, ତାହେଲେ ଆସିଯିବ ଆରାମସେ।
ଫିଲ୍ମରେ କାଷ୍ଟିଂ କାଉଚ୍ ନାଁଟା ଅଛି, ୟୁଟ୍ୟୁବରେ ସେମିତି କିଛି ଅଛି କି ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରିରେ?
ନା, ୟୁଟ୍ୟୁବରେ ତ ମୁଁ ଜାଣିନି ସେମିତି କିଛି। ହଁ, ଏଇଟା ତ ଅଛି ଡେଫିନେଟଲି, ମୁଁ ଶୁଣିଛି, ସମସ୍ତେ କୁହନ୍ତି, ବଟ୍ ୟୁଟ୍ୟୁବରେ ମୁଁ ଏଇଟା ଆଜି ପର୍ଯ୍ୟନ୍ତ ଜାଣିନି।
ସେଠି କିଛି କମ୍ପ୍ରମାଇଜ୍ କରିବାକୁ
ନା, ମୁଁ କେବେ ଶୁଣିନି। ହଁ, ଏଇଟା
ଆକ୍ଟିଂ କରିବାକୁ ଦେବି, ଏମିତି କିଛି?
ପଇସା ଦିଅ ଆକ୍ଟିଂ କରିବାକୁ ଦେବି, ସେଇଟା ବଡ଼ ବଡ଼ ଚ୍ୟାନେଲ୍ ବାଲା କହିପାରିବେ, ଯେଉଁମାନେ ସେଇଟା କରୁଛନ୍ତି କି ଯେଉଁମାନଙ୍କୁ ସେଇଟା ହେଇଛି। ଆମକୁ ତ ପଇସା ମାଗିକି ଚାନ୍ସ ଦେଇନାହାନ୍ତି ନା, ବାସ୍ ଆମ କାମ ଦେଖିକି ଚାନ୍ସ ଦେଇଛନ୍ତି। ତ ସେ ବିଷୟରେ ମୋତେ ଏତେ ଆଇଡ଼ିଆ ନାହିଁ।